ଆମେମାନେ ଏବେ ମଣିକର୍ଣ୍ଣିକା ଘାଟରୁ ଏବେ ଯାଉଛୁ ତ ତା ଭିତରକୁ, ଯେଉଁଠି ଶବଦାହ କରାହେଉଛି ସେଠିକି ଆମକୁ ଆଲାଉ ନଥିଲା ପୁରା ମେନ୍ ଜାଗାକୁ। ତ ଆମେମାନେ ସେଠୁ ଯାଇକି ମୁଣ୍ଡିଆ ମାରିକି ଦର୍ଶନ କରିକି ଠାକୁରଙ୍କୁ ଆସିଲୁ ଭାରି। ତ ସେଠି ଯେମିତି କୁହନ୍ତି କି ପୁରା ସତ୍ୟ, ମଣିଷ ଜୀବନରେ ଗର୍ବ ଅହଙ୍କାର କେତେ ଦିନ? ତ ସେଇ ଜାଗାକୁ ଗଲେ ସେଇଟା ହିଁ ଜଣାପଡ଼େ। ଗର୍ବ ଅହଙ୍କାର ଯେତେ ବି ଯାହାର ଅଛି ଛାଡ଼ିକି ସମସ୍ତେ ଦିନେ ନା ଦିନେ ସେଇଟାକୁ ଯିବେ। ତ ଗର୍ବ ଅହଙ୍କାର କିଛି କରିବା ଦରକାର ନାହିଁ। ସେଇ ଜାଗାକୁ ଗଲେ ଆପଣମାନେ ବି ଫିଲ୍ କରିପାରିବେ। ଆମେ ତ ବନାରସରେ ଆମର ଦୁଇଟା ମନ୍ଦିର କମ୍ପ୍ଲିଟ୍ ହେଇସାରିଲାଣି, କାଶୀ ବିଶ୍ୱନାଥ ଟେମ୍ପଲ୍ ଆଉ କାଳଭୈରବ ଟେମ୍ପଲ୍। ତ ତାପରେ ଆମେ ଆସିଥିଲୁ ଭାରି ମଣିକର୍ଣ୍ଣିକା ଘାଟକୁ। ମଣିକର୍ଣ୍ଣିକା ଘାଟରେ ବହୁତ ବାଟ, 2.5 କିଲୋମିଟର ପାଖାପାଖି ଆମେ ଚାଲିଲୁ ଦୁଇ ଜଣଙ୍କ। ଗଙ୍ଗା ହାଲତ ଦେଖନ୍ତୁ, ପୁରା ଗଙ୍ଗା ହାଲତ ଖରାପ ହେଇଗଲାଣି, ସେ ଆଉ ଚାଲିପାରୁନି। ଗଙ୍ଗା, କେମିତି ଲାଗୁଛି? ସେ କହିଲା, କିଛି କହିଲାନି, କହିଲା।